ହଁ, କେତେ ଟଙ୍କା ହେଲା ଭାଇ?
800 ଟଙ୍କା ଆଜ୍ଞା।
800 ଟଙ୍କା? ଆଉ ରେଟ୍ ଟିକେ କଣ କମ ଟିକେ କର। ଫାଷ୍ଟ ଟାଇମ ଆସିଛୁ ତମ ଦୋକାନକୁ, ଟିକେ କିଛି କର। ହଁ, 720 ଟଙ୍କା କରିଦିଅନ୍ତୁ ସାର୍।
ହଁ, ଏତେ କଣ ମ, ଆଉ ଟିକେ କମ କରନ୍ତୁ।
ଆଉ ଟିକେ କମ କରିବାକୁ କହୁଛନ୍ତି? ଆଉ କଣ କମ କରିବା ଆଜ୍ଞା? ହଉ, ଯଦି ନୂଆ କିନା କହୁଛନ୍ତି ଆସିଛନ୍ତି ବୋଲି ଦୋକାନକୁ, 800 ମାଇନସ 700 ଟଙ୍କା କରିଦିଅନ୍ତୁ ଆଜ୍ଞା, ଆଉ କାଟି ହବନି ଆଜ୍ଞା। ହଁ, 700 ଟଙ୍କା।
ଆଉ କମିବନି ଆଜ୍ଞା?
ନାଇଁ, ବେଶୀ ନାଇଁ। ଫାଷ୍ଟ ଟାଇମ ଆସିଛନ୍ତି ବୋଲି ଏକା ଆପଣଙ୍କୁ ଏତେ ଡିସକାଉଣ୍ଟ ଦିଆହେଲା, ନହେଲେ 700 ଟଙ୍କା। ତ ଗୋଟେ କାମ କରନ୍ତୁ, ଏବେ 650 ଟଙ୍କା ମୁଁ ଦେଇ ଦଉଛି, ରଖନ୍ତୁ। ଆଉ 50 ଟଙ୍କା, ଆମର ଏଇଠି ଘର।
କାଇଁ, ମୁଁ ଚିହ୍ନିନି।
ଚିହ୍ନିନାହାନ୍ତି? ଆମର ଏଇଠି ଘର। କାଲି ସକାଳେ ଆସିକି 50 ଟଙ୍କା ଦେଇଦେବି। କେତେଟା ଆସିକି ଦୋକାନ ଖୋଲୁଛନ୍ତି କି ବନ୍ଦ କରୁଛନ୍ତି କେତେଟା ଆସିକି? ହଁ, କାଲି ଦିପହରେ 12ଟା ଆସିକି ଦେଇଦେବି। ଏଇଠି ଆମ ଘର ବା, ଚିହ୍ନିନାହାନ୍ତି? ଏଇଠି ମୁଁ କାମ କରୁଛି। ନାଇଁ, କାଇଁ ମୁଁ ଆପଣଙ୍କୁ ଚିହ୍ନିନି, ଫାଷ୍ଟ ଟାଇମ ଆସୁଛନ୍ତି ବୋଲି କହୁଛନ୍ତି କଷ୍ଟମର ହିସାବରେ। ଆଉ ହବନି? ଆଉ ଫେରିକି ପଳେଇବି? 50 ଟଙ୍କା ପାଇଁ ଫେରେଇ ଦବ କିଏ? ଟିକେ ଟିକେ ରୁହନ୍ତୁ, ମୁଁ ଭାଇଙ୍କି ଫୋନ କରିକି ପଚାରି ଦଉଛି। ଯଦି କହିବେ ବୋଲେ ଦେଇଦେବି। ଆଉ ଭାଇ ଚିହ୍ନିଥିବେ କଣ। ଆଜ୍ଞା ଭାଇ, ସାର୍ ଜଣେ ଆସିଥିଲେ ନେବା ପାଇଁ 800 ଟଙ୍କିଆ ଚପଲଟା, ଆମର ଯୋଉ ପାରାଗନ ଷ୍ଟିମୁଲେସଟା ଥିଲା, ସେଇଟାକୁ କହୁଛନ୍ତି ଡିସକାଉଣ୍ଟ ଦିଅ ଟିକେ ଅଧିକ ବୋଲି କହିଲେ, ଦେଇଦେଲି। ସେ ମେ ବି ହାଇଷ୍ଟ ହେଇ 700 ଟଙ୍କାକୁ ରାଜି ହେଲେ ନେବା ପାଇଁ। ସେ 650 ଟଙ୍କା ଦଉଛନ୍ତି, ଆଉ 50 ଟଙ୍କା କାଲି ଦେବେ ବୋଲି କହୁଛନ୍ତି। ହବନି? ନାଇଁ ଆଜ୍ଞା, ସେ ମନା କରୁଛନ୍ତି ହବନି। ନହେଲେ ଥାଉ, ଆଉ ହବନି ଯଦି ଆଉ କଣ କରିବା, ନହେଲେ ଦେଇଦି। ଏମିତିଆ କଷ୍ଟମର ଆଜ୍ଞା ଆସୁଥିବେ ନିଶ୍ଚୟ ଆପଣଙ୍କ ଦୋକାନକୁ, ଏମିତି ହିଁ କହିବେ। ଗଲେ ଯାଆନ୍ତୁ ପଛକେ, ଯେତିକି ପ୍ରାପ୍ୟ ସେତିକି ରଖନ୍ତୁ। ଏକରେ ଡିସକାଉଣ୍ଟ ମାଗିବେ, ଡିସକାଉଣ୍ଟ ଦେଇ ସାରିଲା ପରେ ପୁଣି ଗୋଟେ ନୂଆ ନାଟକ କରିବେ, ଏତିକି ନେଇଥ କାଲି ଦେଇଦବୁ। ଆଜ୍ଞା, କଣ କରିବା, ଆମେ ଦଉଥିଲୁ ଫାଷ୍ଟ ଫାଷ୍ଟ ଦେଇ ଦେଇ ପୁରା ଏବେ ଦେବାଳିଆ ହେଇଗଲୁଣି। ଖାତା ଦେଖିବେ ହେଲେ 50, 40, 30 ଖୁଚୁରା ପଇସା ଏମିତି ବହୁତ ବାହାରିବ। ଗଲେ ଯାଆନ୍ତୁ ପଛେ, ଖରାପ ଭାବିବାର ନାହିଁ, କିନ୍ତୁ ଦିଆ ହଉନି ଆଉ। ଯାହା ହଉଛି ଆଜ୍ଞା, ଡିସକାଉଣ୍ଟ ମାଗିଲେ ଡିସକାଉଣ୍ଟ ଦିଆ ହେଇଗଲା, ଯାହା ହଉଛି ତାହା ଆମେ ରଖିବୁ, ଜିନିଷ ଦବୁ। 50 ଟଙ୍କା, 40 ଟଙ୍କା ଆମେ ଚିହ୍ନିନୁ କି ଜାଣିନୁ। ହଁ, କଷ୍ଟମର ହିସାବରେ ଭଲ କି ଖରାପ କଣ ହେଇଥିବେ। ପ୍ରାୟ କଷ୍ଟମର ଦଉନାହାନ୍ତି, ଲଗଭଗ 20% କଷ୍ଟମର ଲେଖିକି ଯଦି ରଖିଥିବେ, ଫୋନ ନମ୍ବର ରଖିଥିବେ, ଫୋନ କଲେ ଆଣିକି ଦଉଛନ୍ତି। ଆଉ ଏମିତିଆ କଷ୍ଟମରକୁ ଟିକେ ବିଶ୍ୱାସ ପାଉନି ଆଜ୍ଞା। ଆଗରୁ ବହୁତ କଷ୍ଟମରକୁ ଏମିତି ଦିଆହେଇଛି। ଖାତା ଯଦି ଦେଖିବେ ବୋଲେ ବହୁତ ବାହାରିବ। ମୋର ନାହିଁ, ଆପଣଙ୍କର ବି ହେଲେ ଖାତା ଦେଖିଲେ ବାହାରିବ। ଆଉ ଯେତିକି ପ୍ରାପ୍ୟ ସେତିକି ଏକା ରଖିକି ବେପାର କରିବା କଥା। ଏମିତିରେ ବି ଚପଲରେ ବେଶୀ ଲାଭ ନାହିଁ, ଆପଣମାନେ ଜାଣିଥିବେ। କିନ୍ତୁ ଲୋକ କହୁଛନ୍ତି ଅଧାରୁ ଅଧିକ ଲାଭ, 50ରେ ଆଣିକି 100ରେ ବିକୁଛନ୍ତି। ଆଜ୍ଞା, ଯିଏ କରୁଛି ସେ ଜାଣୁଛି ଲୋକଙ୍କ ପାଇଁ କଣ ଦୂର ପାହାଡ ସୁନ୍ଦର, ବୁଝିପାରିଲେ? ଏମିତି ବେପାର ନହେଲେ ନାହିଁ। 50 ଟଙ୍କା ପାଇଁ 50 ଥର ମାଗିବାକୁ ପଡିବ। ଯଦି ଚିହ୍ନିଥିବେ ହେଲେ ମାଗିବେ, ନ ଚିହ୍ନିଥିବେ ହେଲେ ନାହିଁ। ଯାଆନ୍ତୁ।